ମୋକିମଙ୍କ ବାସଭବନରେ ଘନ ଘନ ବୈଠକ। ମୋକିମଙ୍କ ବଡ଼ ଝିଅ ସୋଫିଆ ଫିରଦୋସ ହୋଇପାରନ୍ତି ବାରବାଟୀ କଟକ ପ୍ରାର୍ଥୀ। ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସର ନେତା, କର୍ମୀ ଓ ମୋକିମଙ୍କ ଶୁଭେଚ୍ଛୁ ଏଭଳି ମତ ରଖିଛନ୍ତି। ଏହି ମତକୁ ମହମ୍ମଦ ମୋକିମ କଂଗ୍ରେସ ଦଳର ହାଇକମାଣ୍ଡଙ୍କ ନିକଟରେ ଉପସ୍ଥାପିତ କରିବେ। ସୋଫିଆ ହେଉଛନ୍ତି ଜଣେ ଯୁବ ମହିଳା ଉଦ୍ୟୋଗୀ। ଖୁବ୍ କମ୍ ବୟସରେ ବ୍ୟବସାୟ କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛନ୍ତି ସେ। ବର୍ତ୍ତମାନ ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ସୋଫିଆ। ସୋଫିଆଙ୍କୁ ପ୍ରାର୍ଥୀ କରି ପକେଟ ଭୋଟ ହାତେଇବା ଚକ୍କରରେ ଅଛି କଂଗ୍ରେସ। ସୋଫିଆ ପ୍ରାର୍ଥୀ ହେଲେ ଝିଅ ପାଇଁ ପ୍ରତ୍ୟକ୍ଷ ଭାବେ ମୋକିମ ପ୍ରଚାର କରିବାରେ କୌଣସି ପ୍ରତିବନ୍ଧକ ନାହିଁ, ଯାହା କଂଗ୍ରେସ ପାଇଁ ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି।
କିଛି ବ୍ୟକ୍ତି ସମସ୍ତେ କହିଛନ୍ତି, କିନ୍ତୁ ମୁଁ ନା ସୋଫିଆ ସାଙ୍ଗେ କଥା ହେଇଛି ନା ଅନ୍ୟମାନଙ୍କ ସହିତ କଥା ହେଇଛି। ସେଥିପାଇଁ ମୁଁ କହିଲି, ମୁଁ ବିଭିନ୍ନ ପର୍ଯ୍ୟାୟରେ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯାଇକି ଏକ ନିଷ୍ପତ୍ତିରେ ଆମେ ଉପନୀତ ହେବୁ। ଯେହେତୁ ସେ ନିର୍ବାଚନରେ ଆଗରୁ ଭାଗ ନେଉଥିଲା, ତ ସାଧାରଣ ଯେଉଁ କର୍ମୀ ଆମର ଅଛନ୍ତି, ଯେଉଁ କଂଗ୍ରେସ କାର୍ଯ୍ୟକର୍ତ୍ତା ଅଛନ୍ତି, କଟକ ସହରର ବାତାବରଣକୁ ନେଇ ସେ ତାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେଣୁ ଆମେ ସବୁ ଆଙ୍ଗେଲରୁ ଆଲୋଚନା କଲା ପରେ ଯାହା କଂଗ୍ରେସ ପାଇଁ ଏଠି ଭଲ ହେବ ଏବଂ ଯେହେତୁ ଏ କଂଗ୍ରେସ ସିଟ୍ ଅଛି, ଆମେ ଏହାକୁ ବଜାୟ ରଖିବା ପାଇଁ ଚାହିଁବୁ, ତେଣୁ ସେ ଦୃଷ୍ଟିରୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ସମସ୍ତଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ କଥା ହେଇସାରିଲିଣି। ସମସ୍ତେ ଚାହୁଁଛନ୍ତି ମହମ୍ମଦ ମୁକିମ ଯାହାକୁ ନିଷ୍ପତ୍ତି ନେବେ ଆମେ ତାକୁ ଲଢ଼େଇବୁ। ସେ ନିଷ୍ପତ୍ତି କ'ଣ? ସେ ନିଷ୍ପତ୍ତି ମଧ୍ୟ ବର୍ତ୍ତମାନ ହେଲା, ସମସ୍ତେ ପୁରୁଖା କଂଗ୍ରେସ କର୍ମୀ ବସିଥିଲେ ଯେ ଝିଅ ତାଙ୍କର ଲଢ଼ିବ। ତେଣୁ ଝିଅ ଲଢ଼ିବା, ସୋଫିଆ ଫିରଦୋସ ଲଢ଼ିବ, ଇଏ ନିଷ୍ପତ୍ତି କଂଗ୍ରେସ କର୍ମୀ ନେଇଛନ୍ତି।
ୟଙ୍ଗ ଏନର୍ଜେଟିକ୍ ପର୍ସନ୍ ସିଏ, ସେ ଲେଡି ଏଣ୍ଟରପ୍ରିନିୟର, ତାଙ୍କର ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ଜଣେ। ତେଣୁ ସିଏ ହିଁ ସମ୍ଭାଳି ପାରିବେ ଏ ସିଟ୍ଟାକୁ, ବହୁତ ଭଲ ଭାବରେ ସମ୍ଭାଳି ପାରିବେ। ଲୋକ ବି ଚାହୁଁଛନ୍ତି, ଯଦି ମହମ୍ମଦ ମୁକିମଙ୍କର ଆଇନ ତ ଅସୁବିଧା ହେଇଗଲା, ତାହେଲେ କିଛି ଅସୁବିଧା ନାହିଁ, ସୋଫିଆ ମ୍ୟାଡ଼ାମକୁ ଠିଆ କରନ୍ତୁ। ସେ ନୂଆ ନୁହନ୍ତି, କଟକ ସହରରେ ସେ ନୂଆ ନୁହନ୍ତି କି ଓଡ଼ିଶାରେ ନୂଆ ନୁହନ୍ତି। ସେ ଆଗରୁ ସୋଫିଆ ମ୍ୟାଡ଼ାମକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଯିଏ ତାଙ୍କର ବିଜନେସରେ ବି ବହୁତ ସୁନ୍ଦର ଭାବରେ ବିଜନେସରେ ବି ସଫଳ ଉଦ୍ୟୋଗୀ ସେ।
ଗୋଟେ ଆଇନଗତ ବ୍ୟବସ୍ଥାରେ ଛନ୍ଦି ହେଇଯାଇଛନ୍ତି ଆମ ପ୍ରିୟ ବିଧାୟକ ମହମ୍ମଦ ମୁକିମ ମହାଶୟ। ତେଣୁ ଆମେ ସମସ୍ତେ ଆଜି ବସିଥିଲୁ, କଂଗ୍ରେସର ଆମର ଯେତେ ଯାକ କର୍ମୀ, ନେତୃମଣ୍ଡଳୀ ସମସ୍ତେ ବସିକି ଆମେ ଡିସାଇଡ଼୍ କଲୁ, ସର୍ବସମ୍ମତିକ୍ରମେ ଆମେମାନେ ନିଶ୍ଚୟ ନେଲୁ ଯେ ସୋଫିଆ ଫିରଦୋସ ଆମର କ୍ୟାଣ୍ଡିଡେଟ୍ ହେବେ।
ଆଜି ଆମେ ମହମ୍ମଦ ମୁକିମ ଠିଆ ହେଇ ନପାରିଲେ ମଧ୍ୟ ତାଙ୍କ ଝିଅ ଯଦି ବି ପ୍ରାର୍ଥୀ ହେବେ, ଆମେ ଆଶା କରୁଛୁ 30,000 ଉର୍ଦ୍ଧ୍ୱ ବ୍ୟବଧାନରେ ସେ ଜିତିବେ ଏବଂ ମହମ୍ମଦ ମୁକିମଙ୍କ ହାତ ମୁଠାକୁ ଟାଣ କରିବେ କଟକବାସୀ।
ଯେ ସୋଫିଆ ଫିରଦୋସ ହିଁ ଗୋଟିଏ ନାଁ, ଯିଏକି ବାରବାଟୀରେ କଂଗ୍ରେସକୁ ଆଗକୁ ନେବ। ସେ ହିଁ କଂଗ୍ରେସର ମଙ୍ଗଳ ଧରିଲେ ଏଇଠି ବାରବାଟୀରେ କଂଗ୍ରେସର ବିଜୟ ହେବ।
ସେ ଜଣେ ଦକ୍ଷ ମହିଳା, ଖାଲି ଯେ ମହିଳା ନୁହନ୍ତି, ସେ ଜଣେ ସୁସଂଗଠିତା ମଧ୍ୟ, ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରିନର।
ଆମର ଭୋଟ ବଢ଼ିବ ବୋଲି ମୁଁ ଆଶା କରୁଛି, ଏଇଥିପାଇଁ ଯେ ସୋଫିଆ ପ୍ରାର୍ଥୀ ହେଲେ ଯୁବବର୍ଗର ପ୍ରତି ସମର୍ଥନ ଆମ ପ୍ରତି ଅଧିକ ଆସିବ, ମହିଳା ବର୍ଗର ସମର୍ଥନ ଆମ ପ୍ରତି ଅଧିକ ଆସିବ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ମହମ୍ମଦ ମୁକିମଙ୍କ ବାସଭବନରେ ଘନ ଘନ ବୈଠକ, ଇଏ ବୈଠକ ପ୍ରକୃତରେ ତାଙ୍କର ଝିଅ ସୋଫିଆ ଫିରଦୋସକୁ ବାରବାଟୀ କଟକରୁ ପ୍ରାର୍ଥୀ କରାଇବା ପାଇଁ ଗୋଟେ ରଣନୀତିର ସଂକେତ ଦେଉଛି କି ବିଭୂତି?
ଦେଖନ୍ତୁ ଏଲିନା, ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଦେଖିବା ପାଇଁ ଏବେ ବି ବୈଠକ ଚାଲିଛି ଏବଂ ସକାଳୁ ଗୋଟିକ ପରେ ଗୋଟିଏ ବୈଠକ ଚାଲିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ ମତ ଯେ ସୋଫିଆ ଫିରଦୋସ ହେବେ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ। ଆମେ ଆଲୋଚନା କରିବା, କ'ଣ କହିବେ, ସୋଫିଆଙ୍କର ପ୍ଲସ୍ ପଏଣ୍ଟ କ'ଣ, କାହିଁକି ଆପଣ କହୁଛନ୍ତି ସୋଫିଆ ହେବା ଦରକାର?
ସୋଫିଆ ଏଇଥିପାଇଁ ଆମେ କହୁଛୁ ଯେ ହେବା ଦରକାର ଯେ ସୋଫିଆ 2014ରେ ଯେତେବେଳେ ମକିମ ଭାଇ ଛିଡ଼ା ହେଇଥିଲେ ନିର୍ବାଚନରେ ଏବଂ 2019ରେ ଯେତେବେଳେ ଛିଡ଼ା ହେଇଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଆମ ସାଙ୍ଗରେ ଜଡ଼ିତ ହେଇକି କାର୍ଯ୍ୟ କରୁଥିଲେ। ତେଣୁକରି ରାଜନୈତିକ ଅଭିଜ୍ଞତା ତାଙ୍କର ଅଛି ଏବଂ ସେ ଭଲ ଗୋଟେ ବିଜନେସମ୍ୟାନ୍, ତାପରେ ଗୋଟେ ଭଲ ସୋସିଆଲ ୱାର୍କର। ତେଣୁ କରିକି ତାଙ୍କର ନେମ୍ ଫ୍ରେମ୍ଟା ଭଲ ଅଛି ଏବଂ କଟକ ବାରବାଟୀରେ ଏଟା ପ୍ରଥମ ଥର ପାଇଁ ଗୋଟେ ଲେଡ଼ିଜ୍ ଛିଡ଼ା ହେବେ, ସେ ଦୃଷ୍ଟିରୁ ମହିଳାମାନଙ୍କର ମଧ୍ୟ ତାଙ୍କ ପ୍ରତି ବହୁତ ଇଏ ରହିଛି, ସ୍ନେହ ରହିଛି। ତେଣୁକରି ସେଇ ହିସାବରୁ ଆମେ ତାଙ୍କୁ ଇଏ କରୁଛୁ ଯେ ସେ ଯଦି ବାରବାଟୀରେ ଛିଡ଼ା
କହିବେ, ସୋଫିଆଙ୍କର ପ୍ଲସ୍ ପଏଣ୍ଟ କ'ଣ?
ଦେଖନ୍ତୁ ଆଜ୍ଞା, ସୋଫିଆ ମ୍ୟାଡ଼ାମ୍ ଆଗରୁ କଟକ ବାରବାଟୀରେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛନ୍ତି। ସେ ମଧ୍ୟ 2014, 2019 ନିର୍ବାଚନରେ ସହଯୋଗ କରୁଥିଲେ, ଦଳକୁ ସହଯୋଗ କରିଥିଲେ। ତେଣୁ ଜଣେ ୟଙ୍ଗ ଆଉ ମହିଳା ପ୍ରାର୍ଥୀ ହେଇଥିବାରୁ ନିଶ୍ଚିନ୍ତ ଭାବରେ ବାରବାଟୀରେ ସେ ଭଲ କରିବେ, ଏଥିରେ ଦ୍ୱିମତ ନାହିଁ।
ଧନ୍ୟବାଦ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ସୋଫିଆଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ସୋଫିଆଙ୍କର କ'ଣ ପ୍ଲସ୍ ପଏଣ୍ଟ ଏବଂ ଦୁଇଟା ନିର୍ବାଚନ ମଧ୍ୟ ସେ ପରିଚାଳନା ରହିଛନ୍ତି?
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ୟୁଥ୍ମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ତେଣୁ କଂଗ୍ରେସ ଦଳ ତରଫରୁ ଜଣେ ୟୁଥ୍ ହିସାବରେ ମୁଁ ଜାଣିଛି, ମୁଁ ଯେତେବେଳେ 2012ରୁ ଯୁବ କଂଗ୍ରେସର ସଭାପତି ହୋଇଥିଲି, ତେଣୁ 2014 ମସିହାରେ ଯେଉଁ ମୁକିମ ଭାଇଙ୍କ ଯେଉଁ ପ୍ରଚାର କାର୍ଯ୍ୟରେ ସେ ଆଗଭର ହୋଇକି ବାହାରିଥିଲେ, ତେଣୁ ତାପରେ ବି ମଧ୍ୟ ତାଙ୍କର 2019ରେ ମଧ୍ୟ ସେ ମୁକିମ ଭାଇଙ୍କର ଜଣେ ଦୃଢ଼ ସମର୍ଥକ ବା ଭାଇଙ୍କର ଜଣେ ଉତ୍ତରାଧିକାରୀ ଭାବରେ ସେ ଯେଉଁ ଠିଆ ହୋଇଥିଲେ ଏବଂ ତାଙ୍କର ଯେଉଁ ପ୍ରୟାସ ରହିଥିଲା ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ଯେ ଲୋକମାନଙ୍କ ସହିତ ମିଶିବା ଏବଂ ଲୋକମାନଙ୍କ ସହିତ କେମିତି ପ୍ରଚାର କାର୍ଯ୍ୟକୁ ଆଗକୁ ନେବା, ତେଣୁ ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ଯେଉଁ ପିସିସି ବା ଏଆଇସିସି ତାଙ୍କୁ ଯଦି ଟିକେଟ୍ ଦିଆଯାଏ, ନିଶ୍ଚିନ୍ତ ଭାବେ କଂଗ୍ରେସ ଦଳ ଆଗାମୀ ଦିନରେ ବିଜୟ ହାସଲ କରିବ କଟକ ସହରରେ।
ଆପଣ ଜଣେ ବରିଷ୍ଠ ନେତା, କ'ଣ କହିବେ, ସୋଫିଆଙ୍କର ପ୍ରାର୍ଥିତ୍ୱ ନେଇକି ଆପଣଙ୍କ ମତ କ'ଣ?
ସୋଫିଆଙ୍କ ପ୍ରାର୍ଥିତ୍ୱ ନେଇ ମତ ଆଉ ମୋର ପର୍ସନାଲ ମତ ଏବଂ ଆମ ଦଳର ମତ ହେଉଛି, Sophia, she is highly educated and politically ବି ସେ ବହୁତ ୱେଲ୍। ଦୁଇ ଦୁଇଟା ଇଲେକ୍ସନ୍ ବିଗତ ଦିନରେ ସେ ବହୁତ ରାତି 12ଟା ପର୍ଯ୍ୟନ୍ତ ବୁଲିକିନି ବି କଣ୍ଡକ୍ଟ କରୁଥିଲେ ଏବଂ ଭଗବାନଙ୍କ ଦୟାରୁ ସେ ଆଜି ଆମର ସମସ୍ତ କଂଗ୍ରେସର ବାରବାଟୀ ନିର୍ବାଚନ ମଣ୍ଡଳୀର ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ସର୍ବସମ୍ମତିକ୍ରମେ ତାଙ୍କୁ ନେତା ବୋଲି ଘୋଷଣା କରାଯିବ ଏବଂ ସେ ପ୍ରାର୍ଥୀ ହେବେ। ପ୍ରାର୍ଥୀ ହେଇସାରିଲା ପରେ ଯେଉଁଟାକି ମୁକିମ ଭାଇଙ୍କଠୁ ଆହୁରି ଭଲ ରେଜଲ୍ଟ ହେବ ବୋଲି ମୁଁ ଆଶା ରଖୁଛି।
କ'ଣ କହିବେ ସୋଫିଆଙ୍କ ପ୍ରାର୍ଥିତ୍ୱ ନେଇ ଆପଣ?
ଦେଖନ୍ତୁ ଆଜ୍ଞା, ସୋଫିଆ ଫିରଦୋସ ହେଲେ ଜଣେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଲେଡି, ଯିଏକି ନିଜ ଦମରେ ନିଜେ ଛିଡ଼ା ହେଇଛନ୍ତି, ନିଜର ପରିଚୟ କରିଛନ୍ତି। ମୋକିମ ଫାଉଣ୍ଡେସନ ଜରିଆରେ ମଧ୍ୟ ସେ ଲୋକମାନଙ୍କର ସେବା କରି ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ଦୁଇଟି ଇଲେକ୍ସନ ପରିଚାଳନାରେ ତାଙ୍କର ବେଶ ଦକ୍ଷତା ବି ଅଛି। ତେଣୁ ମୁଁ କହିବା ପାଇଁ ଚାହିଁବି, ଏଇଭଳି ଯଦି ଗୋଟିଏ ଯୁବ ପ୍ରତିଭାକୁ ଆଗକୁ ଯାଇକରି ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଉତ୍ତରୋତ୍ତର ଉନ୍ନତି ହେବ ଏବଂ କଟକ ସହରରେ ଗୋଟିଏ ନୂଆ ପ୍ରତିଷ୍ଠା ଲାଭ କରିବ। ଗୋଟିଏ ଭଲ ଏମଏଲଏ ହୋଇ ସେ କଟକ ଜନମାନସର ନେତା ମଧ୍ୟ ହୋଇପାରିବେ।
ଧନ୍ୟବାଦ। ଆପଣ ଶୁଣୁଥିଲେ କଟକରେ ଯେଉଁ ନେତୃବୃନ୍ଦଙ୍କର ପ୍ରତିକ୍ରିୟା ଏବଂ ଏଇ ଏବେ ପୁଣି ବୈଠକ ଆରମ୍ଭ ହୋଇଛି ଏବଂ ଏ ବୈଠକରେ ସୋଫିଆ ଫିରଦୋସ ନିଜେ ଉପସ୍ଥିତ ହେବେ ଏବଂ ବିଧିବଦ୍ଧ ଭାବେ ତାଙ୍କ ନାମକୁ ଘୋଷଣା କରାଯିବ ଏବଂ ତା ସହିତ ଏଆଇସିସି କି ପଠାଯିବ ଏବଂ ଯଦି ଏଆଇସିସି କଂଗ୍ରେସରୁ ପ୍ରାର୍ଥୀ କରିବ, ସୋଫିଆ ଫିରଦୋସ ପରବର୍ତ୍ତୀ ପ୍ରାର୍ଥୀ ହେବେ କଟକ ବାରବାଟୀ କଟକର ଏବଂ ବାରବାଟୀ
ବିଲକୁଲ, ଇଏ ଘନ ଘନ ବୈଠକ ବର୍ତ୍ତମାନ ଚାଲିଛି ମହମ୍ମଦ ମୁକିମଙ୍କ ବାସଭବନରେ ଏବଂ ବିଭୂତି, ଯେମିତି ଆପଣ ଚିତ୍ର ଦେଖାଉଥିଲେ, ଯେଉଁ ବି କଂଗ୍ରେସର ଯେଉଁମାନେ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି, କର୍ମୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ସୋଫିଆ ଫିରଦୋସ, ଯିଏକି ମହମ୍ମଦ ମୁକିମଙ୍କର ବଡ଼ ଝିଅ, ସିଏ ହିଁ ବାରବାଟୀ କଟକରୁ ଏଥର କଂଗ୍ରେସର ବିଧାୟକ ପ୍ରାର୍ଥୀ ହୁଅନ୍ତୁ। ସମସ୍ତେ ତାଙ୍କ ଫରରେ କହୁଛନ୍ତି। ତେଣୁ ଏ ବୈଠକ ଘନ ଘନ ଚାଲିଛି ଏବେ ଏବଂ ବିଧିବଦ୍ଧ ଭାବରେ ତାଙ୍କ ନାଁ ଯେତେବେଳେ ଘୋଷଣା କରାଯିବ, ତାପରେ ଏଆଇସିସିକୁ ଏହା ପଠାଯିବ। ତେଣୁ ବହୁତ ସମ୍ଭାବନା ପ୍ରାର୍ଥୀ ହୋଇପାରନ୍ତି ସୋଫିଆ ଫିରଦୋସ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।